ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ହୃଦୟରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲ ଥିବେ ଆଉ ମୁଁ ବି ସେମିତି ଭଗବାନଙ୍କ ଆଶୀର୍ବାଦରୁ କିଛି କିଛି ଭଲରେ ଅଛି ଆଉ କିଛି କିଛି ମନ୍ଦରେ ଅଛି। ଜୀବନ ତ ହେଉଛି ସୁଖ ଦୁଃଖର ଗୋଟେ ସମାହାର। ସେସବୁ ଜିନିଷକୁ ଆମେ ନେଇକି ଚାଲିବାକୁ ପଡ଼ିବ। କେତେବେଳେ ଭଲ ଅଛି ତ କେତେବେଳେ ମନ୍ଦ ଅଛି। କିନ୍ତୁ ଆଜି ମୁଁ ଯେଉଁ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇକି, କେବଳ ଭଲ ହିଁ ଭଲ ଭିଡ଼ିଓଟି ନେଇକି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଉଛି। ଏ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଏ ଭିଡ଼ିଓଟା କେବଳ ଆପଣମାନଙ୍କର କାମରେ ହିଁ, ଆମମାନଙ୍କ ଭଳିଆ ଛୋଟ ଛୋଟ ୟୁଟ୍ୟୁବରମାନଙ୍କ ପାଇଁ କାମରେ ଆସିବ। ମୋତେ ଲାଗୁଛି ଦଶହରା ଆଗକୁ ଆସୁଛି, ମା ଆସୁଛନ୍ତି ଆଉ ମା ଆମ ଭଳିଆ ସନ୍ତାନମାନଙ୍କ ପାଇଁ ଆମମାନଙ୍କ ଦୁଃଖ ବୁଝିପାରି ବୋଧେ ମାନେ ଏଇଭଳିଆ ଗୋଟେ ଖୁସି ଖବର ଆମମାନଙ୍କୁ ଦେଇଛନ୍ତି ବୋଲି ମୁଁ ଭାବୁଛି। ଆଉ ମାଆଙ୍କୁ ବି ମାନେ ଏଇଠି ପ୍ରାର୍ଥନା କରୁଛି, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ମା ଏଇ ବର୍ଷ ଦୂର କରିଦିଅ। କରୋନା ଭଳିଆ ଏଇଭଳି ମହାମାରୀ ଆଉ ନ ଆସୁ ଆଉ ସମସ୍ତଙ୍କ ଜୀବନରେ ସୁଖ ଭରିଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଜି ଯେଉଁ ମା ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଇ ଆଶୀର୍ବାଦ ଅତୁଳନୀୟ ଆଶୀର୍ବାଦ ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବରମାନଙ୍କ ପାଇଁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିହାତି ଭାବେ ଜାଣିପାରିବେ ଯେ ଆଜି ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି। ଆଜି କିଛି ବ୍ଲଗ୍ ନାହିଁ, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ନେଇକି ଆସିଛି। ଯଦି ଆପଣମାନଙ୍କର କେହି ବି ବିଲିଭ୍ ହେବନି, ମୁଁ ଆପଣମାନଙ୍କୁ କହିବି ଆପଣମାନେ କ'ଣ କରିବେ, ଏସବୁ ଜିନିଷ ବିଲିଭ୍ କରିପାରିବେ। ତ ଟପିକ୍ଟା ହେଉଛି, ଆମର ୟୁଟ୍ୟୁବ୍ର ମନିଟାଇଜେସନ୍ ପାଇଁ ଅନ୍ କରିବା ପାଇଁ କ୍ରାଇଟେରିଆ ଥିଲା 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍, ଯେଉଁଟାକି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, ତଥାପି ହେଇପାରୁନଥିଲା। 365 ଦିନ ଭିତରେ, ଆଭରେଜ୍ 365 ଦିନ ଭିତରେ ତ ହେଇପାରୁନଥିଲା। ବର୍ତ୍ତମାନ ୟୁଟ୍ୟୁବ୍ର ଯେଉଁମାନେ ବଡ଼ ବଡ଼ କ୍ରିଏଟର୍, ସେମାନଙ୍କ ପାଖକୁ ଆସିଛି, ତାଙ୍କର ଗୋଟେ ମିଟିଂ ହେଉଛି। ସେଇ ମିଟିଂରେ ୟୁଟ୍ୟୁବ୍ କିଛି ନୋଟିସ୍ କରିଛି ଯେ ସେଇ କ୍ରାଇଟେରିଆଟା ମାନେ ବର୍ତ୍ତମାନ କମିଯିବ। କେତେ କମିବ ସେଇଟା ସେ ଏପର୍ଯ୍ୟନ୍ତ ଫାଇନାଲ୍ କରିନି କି କେବେଠୁ ଲାଗୁ କରିବ ସେଇଟା ଫାଇନାଲ୍ କରିନି। ସେ ସମସ୍ତେ ଯେଉଁ ବଡ଼ ବଡ଼ ଟେକ୍ ଚ୍ୟାନେଲ୍ର ୟୁଟ୍ୟୁବର୍ ମାନେ, ସେମାନେ ସେମାନଙ୍କର ମାନେ ଯେତିକି ଆଶା, ସେମାନେ କହୁଛନ୍ତି ଯେ ହାଫ୍ ହେଇପାରେ, ଯେଉଁଟା 1000 ସବସ୍କ୍ରାଇବର 500 ହେଇପାରେ କି 4000 ଘଣ୍ଟା ୱାଚ୍ ଟାଇମ୍ 2000 ହେଇପାରେ, ଏଭଳି ଡାଉଟ୍ରେ ଅଛି। କିନ୍ତୁ ୟୁଟ୍ୟୁବ୍ କ୍ଲିୟର୍ କରିନି ଯେ କେତେ କ'ଣ, ସେଇଟା ଏପର୍ଯ୍ୟନ୍ତ ଡିକ୍ଲେୟାର ଦେଇନି ଯେ କେତେ ସବସ୍କ୍ରାଇବର କେତେ। କିନ୍ତୁ ସେଇଟା ଆମର କମିବ, ଏଇଟା ସିଓର। ଆଉ ସେଇଟା କେବେଠୁ ଲାଗୁ ହେବ? ସେଇଟା ହେଉଛି ଜାନୁଆରୀ 2023 ଫାଷ୍ଟରେ କିମ୍ବା ତା ଭିତରେ ହେବ ବୋଲିକି ସମସ୍ତଙ୍କର ମାନେ ସେଇ ପ୍ରକାର ଆଶା ଅଛି। ତ ସମସ୍ତେ ସେଇ ପ୍ରକାର ଆଶା ଅଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି ମାନେ କେମିତି ଲାଗୁଛି କହିବେ ଆଉ କମେଣ୍ଟସ୍ ଦେବେ, କିଏ କିଏ ଜାଣିଛନ୍ତି ଆଉ କିଏ କିଏ ନ ଜାଣିଛନ୍ତି। ଯଦି ଆପଣମାନଙ୍କୁ ଡାଉଟ୍ ହେଉଛି ତ ଆପଣ ଯାଆନ୍ତୁ ମନୋଜ ଟେକ୍ର ବଡ଼ ମିଲିୟନ ମିଲିୟନ ସବସ୍କ୍ରାଇବର ତାଙ୍କର, ତ ତାଙ୍କ ଚ୍ୟାନେଲ୍ ସର୍ଚ୍ଚ କରିକି ଦେଖନ୍ତୁ, ସେ ଆଜିର କାଲିର ଯେଉଁ ଭିଡ଼ିଓ ଛାଡ଼ିଛନ୍ତି ସେଥିରେ ଏଇ ଜିନିଷ ଅଛି କି ନାହିଁ। ତାପରେ ଆପଣ ମୋତେ କମେଣ୍ଟସ୍ କରିବେ ମୁଁ ସତ କହୁଛି କି ମିଛ କହୁଛି। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ପ୍ଲିଜ୍ ତାଙ୍କ ଚ୍ୟାନେଲ୍କୁ ସର୍ଚ୍ଚ କରିକି ଯାଆନ୍ତୁ, ଦେଖନ୍ତୁ। ଆଉ ମୋଠୁ ବେଟର୍ ସେ ହିଁ ଆପଣମାନଙ୍କୁ ବୁଝେଇ ପାରିବେ। ତ ମୁଁ ଏଇଠି କେବଳ ଆପଣମାନଙ୍କୁ ଜଣାଇ ଦେବାକୁ ଆସିଛି, କାରଣ ମୋର ତ ଟେକ୍ ଚ୍ୟାନେଲ୍ ନୁହଁ। ଯେହେତୁ ଆମେ ୟୁଟ୍ୟୁବର, ଆମେ ଚାହିଁକି ବସିଛେ ଆମ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍, ସମସ୍ତଙ୍କର ଏଇ ଆଶା। କାରଣ ମୁଁ ଏଠି କହିବାକୁ ଚାହୁଁଛି ଯେ ଯେଉଁମାନେ କହନ୍ତି ଆମର ପଇସାରେ ଆଶା ନାହିଁ, ସେଇଟା ମିଛ କଥା। ଯେତେ ଧନୀ ହଉ, ଯେତେ ଗରିବ ହଉ, ଯାହାର ପଇସା ଅସୁବିଧା ତାର, ଆମେ ଯେହେତୁ ଗୋଟେ କାମ କରୁଛେ, ପଇସାଟା ମ୍ୟାଟର୍ ନୁହଁ। କିନ୍ତୁ ମୁଁ ଏଠି କହୁଛି, ଯେହେତୁ ଆମେ ଗୋଟେ କାମ କରୁଛେ ଯେଉଁଟାକି ଆମର ମୋଟିଭେସନ୍ ହେବ। ଆମେ କେମିତି ମୋଟିଭେସନ୍? ଆମର କିଛି ଗୋଟେ ପାରିଶ୍ରମିକ ମିଳିଲେ ଆମେ ଆହୁରି ଆହୁରି ଆଗକୁ ଏନକରେଜ୍ ହେବା ପାଇଁ ଆମର ମନରେ ଗୋଟେ ସାହସ ଆଉ ଗୋଟେ ଉତ୍ସାହ ଆସିବ। ସତ ନା ମିଛ? ଯେକୌଣସି କାମ ଯିଏ ବି କରୁଛି, ୟୁଟ୍ୟୁବ୍ ବୋଲି ନୁହଁ, କିନ୍ତୁ ଆମକୁ ବି ସେମିତି କିଛି ଗୋଟେ ମାନେ ଆମକୁ ସେମିତି କିଛି ପରିଶ୍ରମିକ ମିଳିଲେ ଆମେ ଆହୁରି ମାନେ ଆଗକୁ ଆଗକୁ ଯିବା ପାଇଁ ଆମ ମନରେ ଆଉ ଟିକେ ଆଗକୁ ଯିବା ପାଇଁ ସାହସ ବଢ଼ିବ ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ବି ସାହସ ବଢ଼ିବ। ତ ଏଇ ଭିଡ଼ିଓଟା ତ ଆଜି ବନେଇଛି, ବହୁତ ଖୁସିର କଥା। ଦଶହରା ଆଗକୁ ଆସୁଛି ଆଉ ଦଶହରାରେ ଏତେ ସୁନ୍ଦର ଖୁସିର ଖବର ମିଳିଲା, ମାନେ ମାଆଙ୍କର ଆଶୀର୍ବାଦ ଆମ ଉପରେ ନିହାତି ଅଛି। ମୁଁ ତ ଜାଣିଛି ମାଆଙ୍କ ଆଶୀର୍ବାଦ। ମଙ୍ଗଳା ମାଆଙ୍କୁ ଡାକି ଡାକି ଘରକୁ ଆଣି ଆଣି ମଙ୍ଗଳା ମା ଶେଷରେ ଏତେ ସୁନ୍ଦର ଖୁସି ଖବରଟେ ଦେଲେ ଯେ ମୁଁ କାଲି ପରଦିନ ରାତିରେ ମୁଁ ସେ ଭିଡ଼ିଓଟା ମାନେ ମନୋଜ ଦେ ନୁହଁ, ଆଉ ଜଣଙ୍କର, ତାଙ୍କ ନାଁ ମନେ ପଡ଼ୁନି ମୋର, ଟେକ୍ ଚ୍ୟାନେଲ୍ର, ତାଙ୍କୁ ମୁଁ ସବସ୍କ୍ରାଇବ୍ କରିନଥିଲି। କିନ୍ତୁ ଏଇ ଚ୍ୟାନେଲ୍ ଏଇଟା ଆସିଲା ଯେତେବେଳେ ମୁଁ ଦେଖିଲି, ତାପରେ ତାଙ୍କୁ ସବସ୍କ୍ରାଇବ୍ କଲି। ତାଙ୍କ ନାଁଟା ମୋର ମନେ ପଡ଼ୁନି, ଫାଷ୍ଟ ତାଙ୍କୁ ଦେଖିଲି। ଆଉ ଏ କଥା ମୁଁ ଆଗରୁ ଜାଣିଥିଲି, ଜଣେ ଭାଇ ମୋତେ କହୁଥିଲେ ଯେ ଏମିତି ହେବ ଆଗକୁ, କିନ୍ତୁ ସେ କନଫର୍ମ ନଥିଲେ। ଯେହେତୁ ମୁଁ ଭାବିଥିଲି ହଁ ହେବ ବୋଲି, ସେ ମୋତେ କହୁଥିଲେ ଏମିତି ହେଇଯିବ ଆଗକୁ, କାରଣ ୟୁଟ୍ୟୁବ୍ ଚାହୁଁଛି ଯେ ସମସ୍ତେ ଅର୍ଣ୍ଣିଂ କରୁଥିବ ଆଉ ଆମେ ଅର୍ଣ୍ଣିଂ କଲେ ୟୁଟ୍ୟୁବ୍ର ବି ଅର୍ଣ୍ଣିଂ ବଢ଼ିବ। ତ ସେଥିପାଇଁ ୟୁଟ୍ୟୁବ୍ କରୁଛି। ଆଉ ସର୍ଟ ଯେଉଁମାନେ ବନାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆଗରୁ ସର୍ଟ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଉନଥିଲା, ବର୍ତ୍ତମାନ ସର୍ଟର ବି ମନିଟାଇଜେସନ୍ ଅନ୍ ହେଇଯିବ। ତ ଖୁସି ଖବର କି ନାହିଁ? ଆଉ ସେମାନଙ୍କର ଯେଉଁ ଆଗରୁ ସବୁ ସର୍ଟ ଫଣ୍ଡରେ ପଇସା ପାଉଥିଲେ, ସର୍ଟ ଫଣ୍ଡ ମାନେ ଏମିତି ବ୍ରାଉଜର ଫ୍ରାଉଜରରେ ସର୍ଚ୍ଚ କରିକି ଯେଉଁମାନେ ଯେଉଁ ଭିଡ଼ିଓ ସବୁ ଆସୁଥିଲା ଦେଖିଲେ, ସେଥିରେ ସେମାନେ ପଇସା ପାଉଥିଲେ। ସେମିତି ତାଙ୍କର ଫିକ୍ସ ନୁହଁ ଯେ ଏଇ ମାସରେ, କେଉଁ ମାସରେ ଆସିବ, କେଉଁ ମାସରେ ଆସିବ, ସେମିତି ନୁହଁ। ସର୍ଟ ବାଲାଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର। ଯଦି ଆପଣମାନଙ୍କର କାହାର ଡାଉଟ୍ ହେଉଛି, ମୁଁ କହୁଛି, ମନୋଜ ଦେ ଆମ ଇଣ୍ଡିଆର ଜଣାଶୁଣା ଟେକ୍ ଚ୍ୟାନେଲ୍ ସିଏ। ଯିଏକି ଜାଣିନାହାନ୍ତି, ସେମାନେ ବି ଯାଇକି ମନୋଜ ଦେ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ ଆଉ ସର୍ଚ୍ଚ କରିକି ଦେଖନ୍ତୁ ଯେ ମୁଁ ସତ କହୁଛି କି ମିଛ କହୁଛି। ତ ତାପରେ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମୋ କମେଣ୍ଟ ବକ୍ସରେ ଦେବେ। ଆପଣମାନେ ଖୁସି ହେଲେ କି ନାହିଁ, ସେଇଟା ବି କହିବେ। ଆମମାନଙ୍କ ଭଳିଆ ଛୋଟ ଛୋଟ କ୍ରିଏଟରମାନଙ୍କ ପାଇଁ ଆଗକୁ ଯିବାକୁ ଏଇଟା ଏନକରେଜ୍ କି ନାହିଁ, ସେଇଟା ବି କହିବେ। ତ ମୁଁ ତ ବହୁତ ଖୁସି ଅଛି ଜାଣିକିରି। ଆଉ ଆମେମାନେ ଆହୁରି ପରିଶ୍ରମ କରିବା, ଯେମିତିକି ସେ ଯେତିକି କ୍ରାଇଟେରିଆ ଦେବେ, ସେ ଭଗବାନଙ୍କ ଦୟାରୁ ସେଇ ଦିନ ଭିତରେ ଆମର ସେଇ କ୍ରାଇଟେରିଆ ଫୁଲଫିଲ୍ ହେଇଯାଇଥାଉ ଆଉ ଆମ ଚ୍ୟାନେଲ୍ ମନିଟାଇଜେସନ୍ ଅନ୍ ହେଇଯାଉ। ତ ଏତିକି ମୁଁ କହୁଛି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଜାଣିନଥିବେ, ସେମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକି ମୋତେ କମେଣ୍ଟସ୍ କରନ୍ତୁ ଯେ ଦିଦି, ଆପଣ ସତ କହୁଛନ୍ତି ନା ମିଛ କହୁଛନ୍ତି? ଫାଷ୍ଟ ମୁଁ କହୁଛି, ମନୋଜ ଦେ ଚ୍ୟାନେଲ୍ ଦେଖନ୍ତୁ। ମନୋଜ ଦେ ଚ୍ୟାନେଲ୍ ଦେଖି ସାରିଲା ପରେ ମୋ ଚ୍ୟାନେଲ୍ ମୋତେ ଆସିକି କମେଣ୍ଟସ୍ ଦିଅନ୍ତୁ ଯେ ମୁଁ ସତ କହୁଛି ନା ମିଛ କହୁଛି। ତ ହେଲା କି ନାହିଁ ଗୋଟେ ପୂଜାର ସରପ୍ରାଇଜ୍ ସମସ୍ତଙ୍କ ପାଇଁ? ତ ଚାଲନ୍ତୁ, ସମସ୍ତେ ମିଳିମିଶି ଆଗକୁ ଯିବା। ଆମେ ଓଡ଼ିଆମାନେ ସମସ୍ତଙ୍କ ହାତ ଧରାଧରି ହେଇକି ଆଗକୁ ଯିବା, ସମସ୍ତେ ଭାଇ ଭଉଣୀମାନେ। ଆଉ କିଛି ଆଜିର ଟପିକ୍ ଆଣିନି। ଭାବିଲି ଏଇ ବିଷୟରେ ଭିଡ଼ିଓଟା ବନେଇବା ଆମର ନିହାତି ଜରୁରୀ, କାରଣ ସମସ୍ତେ ଚାହିଁକି ବସିଛନ୍ତି କେବେ ଆମ ଚ୍ୟାନେଲ୍, ଆମ କ୍ରାଇଟେରିଆ ପୂରଣ ହେବ ଆଉ ଆମର ମନିଟାଇଜେସନ୍ ଅନ୍ ହେବ। ସମସ୍ତଙ୍କ ମନର କଥା ଏଇଟା। ତ ଆଜି ପାଇଁ ରହୁଛି। ଆପଣମାନଙ୍କ ପାଇଁ ପୁଣି ଆହୁରି ଯଦି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, ଆପଣମାନେ ୱେଟ୍ କରିଥାନ୍ତୁ, ନିହାତି ଭାବେ ମୁଁ ଆଣିକି ଆସିବି। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।